ହେଇଥିବ, ପଶିଯିବ, ଆମ ମନ୍ଦିରଟା ଅପବିତ୍ର ହେଇଯିବ। ସେଥିଲାଗି ସାଙ୍ଗେ ସାଙ୍ଗେ ଯାଇକି ତାକୁ ଧରା ହେଲା।
ନିଜ ଧର୍ମ ଲୁଚାଇ ମନ୍ଦିରରେ ପଶୁଥିଲେ।
ତୁ ହିନ୍ଦୁ ନା, ତୁ ହିନ୍ଦୁ ନା, ତୁମେ
କିନ୍ତୁ ଧରିଦେଲା ଫୋନ ପେ ଟ୍ରାଞ୍ଜାକ୍ସନ। ହିନ୍ଦୁ ଝିଅକୁ ଧରି ପଶୁଥିଲେ ଅଣ ହିନ୍ଦୁ ଯୁବକ। ଗାଁ ଲୋକ ଧରି ପଚାରିଲେ କଣ ଥିଲା ପ୍ଲାନ୍।
ସାଙ୍ଗେ ସାଙ୍ଗେ ମତେ ଅଣ ଦେଖେଇଲା ଭଳିଆ, ମାନେ ମୋବାଇଲଟା ଖାଲି ଦେଖେଇକି ତାର ଯୋଉ ପୁରା କ୍ଲିୟରଟା ଭିଜୁଆଲ ନ ଦେଖେଇକି ମୋବାଇଲଟା ବୁଲେଇ ଦେଲା। ମତେ ସନ୍ଦେହ ହେଲା।
ଚିକଣ ମୁହଁ, ଡ୍ରେସ୍ ବି ଚିକଣ। ନିଜକୁ ହିନ୍ଦୁ ଯୁବକ ପରି ସଜାଇ ଜଣେ ହିନ୍ଦୁ ଝିଅ ସହିତ ବିରଜା ମନ୍ଦିର ଭିତରେ ପ୍ରବେଶ କରୁଥିଲେ। କିନ୍ତୁ ଗୋଟିଏ ଭୁଲ ପାଇଁ ଧରା ପଡ଼ିଗଲେ। ଧରା ପଡ଼ିଲା ପରେ ଜଣାପଡ଼ିଲା କାହିଁକି ଜଣେ ହିନ୍ଦୁ ଝିଅକୁ ଧରି ଏମିତି ମନ୍ଦିର ଭିତରେ ପଶୁଥିଲେ ଏହି ଅଣ ହିନ୍ଦୁ ବା ଅନ୍ୟ ଧର୍ମର ଏହି ଯୁବକ ଜଣକ।
ହିନ୍ଦୁ ଯୁବତୀକି ଧରିକି ମନ୍ଦିର ଭିତରକୁ ପଶିବା ପାଇଁ ଉଦ୍ୟମ କରୁଥିଲା ବେଳେ ସ୍ଥାନୀୟ ଯେ ସାଇକେଲ ଷ୍ଟାଣ୍ଡ ନେଇଛନ୍ତି ଯୁବକ, ସେ ଜାଣିବାକୁ ପାଇଲେ, ଆମ ସାଙ୍ଗେ ଯୋଗାଯୋଗ କଲେ। ଆମେ ଆସି ପହଞ୍ଚିଲୁ, ଝିଅ ସାଙ୍ଗରେ କଥା ହେଲୁ। ଝିଅ ଘର କେନ୍ଦ୍ରାପଡ଼ା ଜିଲ୍ଲା ବୋଲି ସେ କହୁଛି। ଆମ ମାନଙ୍କର ଯୋଉ ସନ୍ଦେହ ହଉଛି, ଯାଜପୁର ଜିଲ୍ଲାରେ ଯୋଉ ଦିନକୁ ଦିନ ଲଭ ଜିହାଦର କଥା ବଢି ବଢି ଚାଲିଛି, ଲଭ ଜିହାଦର ଆତଙ୍କ ଯୋଉ ବଢି ବଢି ଚାଲିଛି, ତାର ଇଏ ଗୋଟେ କରୁଣ ପରିଣତି ବୋଲି, ତାର ଇଏ ଗୋଟେ ପ୍ରଭାବ ବୋଲି ଆମେ ଅନୁଭବ କରୁଛୁ।
ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିରରେ ଏଭଳି ଉତ୍ତେଜନା ଦେଖିବାକୁ ମିଳିଛି। ମନ୍ଦିର ଭିତରେ ଜଣେ ହିନ୍ଦୁ ଯୁବତୀଙ୍କ ସହିତ ଅଣ ହିନ୍ଦୁ ଯୁବକ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ, ହେଲେ ସେହି ସମୟରେ ଧରା ପଡ଼ିଗଲେ। ଶୁଣନ୍ତୁ କଣ କହୁଛନ୍ତି ସେହି ଦୋକାନୀ।
ଏସ୍ କେ ମକସୁର ଯେତେବେଳେ ବାହାରିଲା, ମୁଁ ତାକୁ ସାଙ୍ଗେ ସାଙ୍ଗେ ଆମର ଟେମ୍ପୁଲ ପୋଲିସ ଅଛନ୍ତି ଓଝା ବାବୁ, ତାଙ୍କୁ ଫରୱାର୍ଡ କଲି ଆଉ ତାଙ୍କୁ ବି ଫୋନ କଲି। ସେ ଡ୍ୟୁଟିରେ ନଥିଲେ। ସେ କହିଲେ, ମୁଁ ଘରେ ଅଛି, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ମନ୍ଦିରକୁ। ଆଉ ମନ୍ଦିରରେ ଯୋଉ ଷ୍ଟାଫ ଥିଲେ ତାଙ୍କୁ ସେ ଆଲର୍ଟ କରିବା ସହିତ ଆମର ଏଠି ଯୋଉମାନେ ସିକ୍ୟୁରିଟି ଥିଲେ, ବିରଜା ମନ୍ଦିର ଡ୍ୟୁଟିରେ ଯୋଉମାନେ ଭଲେଣ୍ଟିୟର ଥିଲେ, ତାଙ୍କୁ ମୁଁ ସେ ପିଲା ପଛରେ ଲଗେଇଲି। ମୁଁ କହିଲି, ଜଲ୍ଦି ଯା, ଇଏ ଗୋଟେ ମୁସଲିମ ପିଲା ଯାଉଛି, ତାକୁ ପୁଲିସ ବାଲାଙ୍କୁ ଧରା, ସେ ଯେମିତି ଇନଭେଷ୍ଟିଗେସନ କରିବେ, ତା ଆଧାର କାର୍ଡ ଚେକ୍ କରିବେ, କାଳେ ସେ ମୁସଲିମ ହେଇଥିବ, ପଶିଯିବ, ଆମ ମନ୍ଦିରଟା ଅପବିତ୍ର ହେଇଯିବ। ସେଥିଲାଗି ସାଙ୍ଗେ ସାଙ୍ଗେ ଯାଇକି ତାକୁ ଧରା ହେଲା।
ହଁ ଆଜ୍ଞା, ମନ୍ଦିର ପାଖରେ ଥିବା ସାଇକେଲ ଷ୍ଟାଣ୍ଡ କର୍ମଚାରୀଙ୍କ ଫୋନ ପେରୁ ଯୁବକ ଜଣଙ୍କର ପରିଚୟ ଜଣାପଡ଼ି ଯାଇଥିଲା ଯେ ସେ ଅଣ ହିନ୍ଦୁ ବୋଲି। ହଁ ଆଜ୍ଞା, ମନ୍ଦିର ପାଖରେ ଥିବା ଜୋତା ଆଉ ସାଇକେଲ ଷ୍ଟାଣ୍ଡରେ ସେ ଟଙ୍କା ଦେଇଥିଲେ ଫୋନ ପେରେ, ଆଉ ସେଇଠୁ ଧରି ଦେଇଥିଲେ ସମସ୍ତେ ଯେ ଏ ହେଉଛି ଅଣ ହିନ୍ଦୁ। ଆଉ ତାପରେ ମନ୍ଦିର ଭିତରେ ପ୍ରବେଶ କରିବାକୁ ଦିଆଯାଇନଥିଲା ଆଉ ପୋଲିସକୁ ଫୋନ କରାଯାଇଥିଲା।
ଏଭଳିଆ ତ ରେଗୁଲାର ପିଲା ଆସୁଛନ୍ତି, ଲୋକ ଆସୁଛନ୍ତି ଏଠିକି। ଇଏ 20 ଟଙ୍କା ଆମେ ତାଙ୍କୁ କହିଲୁ, ଜୋତା ଦିହଳ ଗାଡି ଗୋଟେ ଥିଲା, 20 ଟଙ୍କା ତାଙ୍କର ଚାର୍ଜ ହେଲା। ତାଙ୍କୁ ରସିଦ ଦିଆହେଲା। ରସିଦ ଦିଆହେବା ସହିତ ସେମାନେ କହିଲେ, ଆମେ ୟୁପିଆଇରେ ଦେବୁ। ଫୋନ ପେ ସାଙ୍ଗେ ସାଙ୍ଗେ ସେ ପିଲାଟି କଲା। କରିବା ସହିତ ସେ ସାଙ୍ଗେ ସାଙ୍ଗେ ମତେ ଅଣ ଦେଖେଇଲା ଭଳିଆ, ମାନେ ମୋବାଇଲଟା ଖାଲି ଦେଖେଇକି ତାର ଯୋଉ ପୁରା କ୍ଲିୟରଟା ଭିଜୁଆଲ ନ ଦେଖେଇକି ମୋବାଇଲଟା ବୁଲେଇ ଦେଲା। ମତେ ସନ୍ଦେହ ହେଲା। ମୁଁ ସାଙ୍ଗେ ସାଙ୍ଗେ ମୋବାଇଲ ଚେକ୍ କଲି। ମୋବାଇଲ ଚେକ୍ କରିବା ଦ୍ୱାରା ତା ନାଁଟା ବାହାରିଲା ଏସ୍ କେ ମକସୁର, ମସ୍କୁର, ଏସ୍ କେ ମକସୁର। ଯେତେବେଳେ ବାହାରିଲା, ମୁଁ ତାକୁ ସାଙ୍ଗେ ସାଙ୍ଗେ ଆମର ଟେମ୍ପୁଲ ପୋଲିସ ଅଛନ୍ତି ଓଝା ବାବୁ, ତାଙ୍କୁ ଫରୱାର୍ଡ କଲି ଆଉ ତାଙ୍କୁ ବି ଫୋନ କଲି। ସେ ଡ୍ୟୁଟିରେ ନଥିଲେ। ସେ କହିଲେ, ମୁଁ ଘରେ ଅଛି, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ମନ୍ଦିରକୁ। ଆଉ ମନ୍ଦିରରେ ଯୋଉ ଷ୍ଟାଫ ଥିଲେ ତାଙ୍କୁ ସେ ଆଲର୍ଟ କରିବା ସହିତ ଆମର ଏଠି ଯୋଉମାନେ ସିକ୍ୟୁରିଟି ଥିଲେ, ବିରଜା ମନ୍ଦିର ଡ୍ୟୁଟିରେ ଯୋଉମାନେ ଭଲେଣ୍ଟିୟର ଥିଲେ, ତାଙ୍କୁ ମୁଁ ସେ ପିଲା ପଛରେ ଲଗେଇଲି। ମୁଁ କହିଲି, ଜଲ୍ଦି ଯା, ଇଏ ଗୋଟେ ମୁସଲିମ ପିଲା ଯାଉଛି, ତାକୁ ପୁଲିସ ବାଲାଙ୍କୁ ଧରା, ସେ ଯେମିତି ଇନଭେଷ୍ଟିଗେସନ କରିବେ, ତା ଆଧାର କାର୍ଡ ଚେକ୍ କରିବେ, କାଳେ ସେ ମୁସଲିମ ହେଇଥିବ, ପଶିଯିବ, ଆମ ମନ୍ଦିରଟା ଅପବିତ୍ର ହେଇଯିବ। ସେଥିଲାଗି ସାଙ୍ଗେ ସାଙ୍ଗେ ଯାଇକି ତାକୁ ଧରା ହେଲା।
ତେବେ ଯୁବକଙ୍କର ଘର ଇଚ୍ଛାପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି ଆଉ ସେ ଏସ୍ କେ ମସଗୁଲ ବୋଲି ଜଣାପଡ଼ିଛି। ତେବେ ସେପଟେ ଖବର ପାଇ ଟାଉନ ପୋଲିସ ପହଞ୍ଚି ପୁଅ ଓ ଝିଅଙ୍କୁ ଏଭଳି ଟାଉନ ଥାନାକୁ ଟେକି ନେଇଯାଇଥିଲା। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।